ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଗୁରୁ ବଡ଼ ନା ଭଗବାନ? ଅର୍ଥାତ୍ ଯେତେବେଳେ ଗୁରୁଙ୍କୁ ଆମେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ସ୍ୱରୂପ ବୋଲି ଗ୍ରହଣ କରିଛୁ, ସେତେବେଳେ ଅନେକ ସମୟରେ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଗୋଟିଏ ଚିନ୍ତା ପ୍ରକଟ ହୋଇଥାଏ, ଗୁରୁ ବଡ଼ ନା ଭଗବାନ ବଡ଼? ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଆଲୋଚନା କରିବା ପାଇଁ ଗ୍ରହଣ କରିଛୁ ଏବଂ ତର୍କ ମାଧ୍ୟମରେ ପ୍ରମାଣ କରିବା ପାଇଁ ଗୋଟିଏ ପୌରାଣିକ କଥାବସ୍ତୁର ଚୟନ କରାଯାଇଛି। କଥାବସ୍ତୁ ଏଇଭଳି ଗତିଶୀଳ ହୋଇଥିଲା, ଯେତେବେଳେ ଜଣେ ସୁଶୀଳ ମହିଳା ସେ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଭଗବାନଙ୍କ ପାଇଁ ଫୁଲ ତୋଳିବା, ଭଗବାନଙ୍କ ପାଇଁ ଜଣାଣ ଗାଇବା, ଭଗବାନଙ୍କର ସେବା କରିବା, ଭଗବାନଙ୍କ ସହିତ ସତ୍ସଙ୍ଗରେ ବସିବା। ଏଇଭଳି ଭାବେ ତାଙ୍କର ଜୀବନ ଅତିବାହିତ ହୋଇଥିଲା ଏବଂ ସେ ଏତେ ସରଳ ପ୍ରକୃତିର ଥିଲେ, ବୈରାଗ୍ୟବତୀ। ଯେତେବେଳେ ତାଙ୍କ କଥା କେହି ଶୁଣୁଥିଲା, ସେତେବେଳେ ସେ ଚିନ୍ତା କରୁଥିଲା, ଏଇଭଳି ଜଣେ ସୁଶୀଳ ନାରୀ ଯେତେବେଳେ ଭଗବାନଙ୍କୁ ସମର୍ପିତ ହୋଇଛନ୍ତି, ଭଗବାନଙ୍କ ପାଇଁ ତାଙ୍କର ସମସ୍ତ ସମୟ ଅତିବାହିତ କରୁଛନ୍ତି ଏବଂ ତାଙ୍କର ସମସ୍ତ ଧନ ସମ୍ପତ୍ତି ଭଗବାନଙ୍କ ନାଁରେ ଉତ୍ସର୍ଗ କରିଦେଇଛନ୍ତି ଏବଂ ଭଗବାନଙ୍କ ମନ୍ଦିରରେ ରଖୁଛନ୍ତି, ସେତେବେଳେ ଜଣେ ଠକ ସେ ସାଧୁ ବେଶରେ ଚିନ୍ତା କଲା, ମୁଁ ଏଇଭଳି ରମଣୀଙ୍କ ଠାରୁ ତାଙ୍କର ସମସ୍ତ ଧନ ସମ୍ପତ୍ତି ଲୁଣ୍ଠନ କରିନେବି। ଏବଂ ସେ ବୈରାଗୀ ନଥିଲେ, ସେ ସାଧୁ ନଥିଲେ, କିନ୍ତୁ ସେ ଚିନ୍ତା କଲେ, ସାଧୁ ବେଶ ଧାରଣ କଲେ। ସାଧୁ ନଥିଲେ କିନ୍ତୁ ସାଧୁ ବେଶ ଧାରଣ କଲେ, ଗୁରୁ ନଥିଲେ କିନ୍ତୁ ଗୁରୁ ସ୍ୱଭାବ ପ୍ରଦର୍ଶନ କଲେ ଏବଂ ସେ ମନ୍ଦିରକୁ ଆସିଲେ ଏବଂ ବୈରାଗ୍ୟବତୀଙ୍କୁ ସେ ଭିକ୍ଷା ପ୍ରାର୍ଥନା କଲେ। ସେ କିଛି ଖାଇବା ପାଇଁ ବୈରାଗ୍ୟବତୀଙ୍କୁ ଦେବା ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ପାଖରେ ଯାହା କିଛି ଖାଦ୍ୟ ଥିଲା ମନ୍ଦିରରେ ସେ ଆଣି ତାଙ୍କୁ ପ୍ରଦାନ କରିଥିଲେ। ସେ ଯୋଗୀ ସନ୍ଥ ବେଶରେ ଥିଲେ ଏବଂ ସେ ତାଙ୍କୁ ଗୁରୁ ବୋଲି ମାନିଥିଲେ ଏବଂ ଗୁରୁ ବୋଲି କହି ପ୍ରଣାମ କରିଥିଲେ। ସେ ବ୍ୟକ୍ତିଙ୍କର ଲକ୍ଷ୍ୟ ଥିଲା, ସେ ଯେକୌଣସି ମତେ ଏଇ ସୁଶୀଳ ମହିଳାଙ୍କ ଠାରୁ ସମସ୍ତ ଧନରତ୍ନ ଲୁଣ୍ଠନ କରିବେ। ତାଙ୍କର ଉଦ୍ଦେଶ୍ୟ ନଥିଲା ମହତ, କିନ୍ତୁ ଯେହେତୁ ସେ ସାଧୁ ବେଶରେ ଥିଲେ, ଗୁରୁଙ୍କ ବେଶରେ ଥିଲେ, ଏ ମହିଳା ସରଳ ବିଶ୍ୱାସୀ ଥିଲେ ଏବଂ ସେ ତାଙ୍କର ସମସ୍ତ କଥା ଗ୍ରହଣ କରିଥିଲେ। ଯେତେବେଳେ ଏ ଖାଦ୍ୟ ନେଇ ଆସିଲେ ସେ ବ୍ୟକ୍ତିଙ୍କ ପାଇଁ, ସେ ତାଙ୍କୁ କହିଲେ, ଆପଣ ଦୀକ୍ଷା ନେଇଛନ୍ତି? ବୈରାଗ୍ୟବତୀ କହିବାକୁ ଲାଗିଲେ, ମୁଁ ଦୀକ୍ଷା ନେଇନାହିଁ। ତାହେଲେ ଆପଣ ଭଗବାନଙ୍କୁ କିଭଳି ଧ୍ୟାନ କରୁଛନ୍ତି? ଭଗବାନଙ୍କୁ କିଭଳି ମନ୍ତ୍ର ପଠନ କରୁଛନ୍ତି? ଭଗବାନଙ୍କୁ କିଭଳି ଜପ କରୁଛନ୍ତି? ଭଗବାନ କ'ଣ ଆପଣଙ୍କ କଥା ଶୁଣୁଛନ୍ତି ଯଦି ଆପଣ ଦୀକ୍ଷା ନେଇନାହାନ୍ତି? ଯଦି ଆପଣଙ୍କର କୌଣସି ଗୁରୁ ନାହାନ୍ତି, ତାହେଲେ ଭଗବାନ କ'ଣ ଆପଣଙ୍କ ପାଇଁ ପ୍ରାପ୍ତ ହୋଇପାରିବେ? ସେତେବେଳେ ବୈରାଗ୍ୟବତୀଙ୍କ ମନରେ ଶଙ୍କା ରହିଲା ଯେ ସତରେ ବୋଧହୁଏ ଭଗବାନ ମୋର କଥା ଶୁଣୁନାହାନ୍ତି, ମୁଁ ଯେଉଁ ପୂଜା ଅର୍ଚ୍ଚନା କରୁଛି ଭଗବାନ ଗ୍ରହଣ କରୁନାହାନ୍ତି, ମୁଁ ଯେଉଁ ନୈବେଦ୍ୟ ପ୍ରଦାନ କରୁଛି ତାକୁ ମଧ୍ୟ ଭଗବାନ ଗ୍ରହଣ କରୁନାହାନ୍ତି। ଅତଏବ ଏ ବ୍ୟକ୍ତି ଯାହା କହୁଛନ୍ତି ତାହା ସତ୍ୟ। ତାହେଲେ ମୋ ଠାରୁ ମଧ୍ୟ ସେ ଭିକ୍ଷା ଗ୍ରହଣ କରିପାରିବେ ନାହିଁ, ସେ ମଧ୍ୟ ଅନ୍ନ ଭୋଜନ କରିପାରିବେ ନାହିଁ। ଏହାପରେ ସେ କହିଲେ, ଅନ୍ନ ଭୋଜନ ନ କରି ମୁଁ ଆପଣଙ୍କୁ ଦୀକ୍ଷା ପ୍ରଦାନ କରିବି। ବୈରାଗ୍ୟବତୀ କହିବାକୁ ଲାଗିଲେ, ଆପଣ ମୋତେ ଦୀକ୍ଷା ପ୍ରଦାନ କରିପାରିବେ? ଏବଂ ସେଇ ସଣ୍ଠ ସାଧୁ ବେଶରେ ଆସିଥିବା ବ୍ୟକ୍ତି ଜଣକ ସେ କହିଲେ, ମୁଁ ଆପଣଙ୍କୁ ଦୀକ୍ଷା ପ୍ରଦାନ କରିପାରିବି। ତାହେଲେ ମୋତେ, ବୈରାଗ୍ୟବତୀ କହିବାକୁ ଲାଗିଲେ, ତାହେଲେ ବର୍ତ୍ତମାନ ମୋତେ ଦୀକ୍ଷା ପ୍ରଦାନ କରନ୍ତୁ, ତତ୍ପରେ ମୁଁ ଆପଣଙ୍କୁ ଭୋଜନ ପ୍ରଦାନ କରିବି। କିନ୍ତୁ ସେ ବ୍ୟକ୍ତି ଅତ୍ୟନ୍ତ ଚତୁର କିସମର ବ୍ୟକ୍ତି ଥିଲେ। ସେ ଚିନ୍ତା କଲେ, ଯଦି ଏଇଠାରେ ମୁଁ ତାଙ୍କୁ ଦୀକ୍ଷା ପ୍ରଦାନ କରିବି, ତାହେଲେ ମୁଁ ଯେଉଁ ମୋର ଆଶା ରହିଛି ତାଙ୍କୁ ଲୁଣ୍ଠନ କରିବି ତାଙ୍କ ସମ୍ପତ୍ତିକୁ, ତାହା ହୋଇପାରିବ ନାହିଁ। ସେ ବୈରାଗ୍ୟବତୀଙ୍କୁ କହିବାକୁ ଲାଗିଲେ, ଏଠାରେ ଦୀକ୍ଷା ପ୍ରଦାନ କରିବା ଅସମ୍ଭବ, ଏକ ନିଛାଟିଆ ଜାଗା ଦରକାର, ସେଇଟା ଜଙ୍ଗଲ ହେଇଥିବା ଦରକାର, ଯେଉଁ ଜଙ୍ଗଲ ଜାଗାରେ କେହି ନଥିବେ, କାଉ କୋଇଲିର ସ୍ୱର ନଥିବ, ସେଇ ଜାଗାରେ ମୁଁ ଆପଣଙ୍କୁ ଦୀକ୍ଷା ପ୍ରଦାନ କରିବି। ଏବଂ ବୈରାଗ୍ୟବତୀ ଏଇଭଳି ଭଣ୍ଡ ସଠଙ୍କ କଥାରେ ମଧ୍ୟ ବିଶ୍ୱାସ କରିଯାଇଥିଲେ, ତାଙ୍କୁ ଗୁରୁ ବୋଲି ମାନିଥିଲେ ଏବଂ ତାଙ୍କ ସହିତ ଜଙ୍ଗଲକୁ ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ। ସେ ବ୍ୟକ୍ତିଙ୍କ କଥା ଏଇଭଳି ଥିଲା, ରୁଚିକର କଥା ଥିଲା। ଗୋଟିଏ ଗୁରୁ ଯେଉଁଭଳି ଆଚରଣ କରେ, ସେ ବ୍ୟକ୍ତି ସେଇଭଳି ଆଚରଣ କରୁଥିଲେ।
ଗୋଟିଏ ସାଧୁ ଯେଉଁଭଳି ଆଚରଣ କରେ, ସେ ବ୍ୟକ୍ତି ସେଇଭଳି ଆଚରଣ କରୁଥିଲେ। ବୈରାଗ୍ୟବତୀ ତାଙ୍କର ଆଚରଣ ଏବଂ ଉଚ୍ଚାରଣକୁ ବୁଝିପାରିନଥିଲେ। ତତ୍ପରେ ସେ କହିବାକୁ ଲାଗିଲେ, ଆପଣ ଭଗବାନଙ୍କ ପାଇଁ ଯେଉଁ ଧନ ସମ୍ପତ୍ତି ଦାନ କରିଛନ୍ତି, ଆପଣଙ୍କ ଘରେ ଏବଂ ମନ୍ଦିରରେ ଯେଉଁ ସୁନାର ଗହଣା, ରୂପାର ଗହଣା ଏବଂ ବିଭିନ୍ନ ରତ୍ନର ଗହଣା ସବୁ ରଖିଛନ୍ତି, ତାକୁ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଆସନ୍ତୁ। ବୈରାଗ୍ୟବତୀ ତାହା ମଧ୍ୟ କଲେ ଏବଂ ତତ୍ପରେ ସେ ଦୁଇ ଜଣ ଯାକ ଜଙ୍ଗଲ ଅଭିମୁଖେ ଚାଲିଲେ। ଯେତେବେଳେ ଗୋଟିଏ ପାହାଚରୁ ଆଉ ଗୋଟିଏ ଜଙ୍ଗଲକୁ ଅତିକ୍ରମ କରୁଥାନ୍ତି, ସେତେବେଳେ ସେ ବ୍ୟକ୍ତି ଆନନ୍ଦିତ ହେଉଥାନ୍ତି ଯେ ମୋ କଥାରେ ଏଇଭଳି ଜଣେ ସୁଶୀଳ ସରଳ ନାରୀ ବିଶ୍ୱାସ କରିଛନ୍ତି ଏବଂ ତାଙ୍କର ଧନରତ୍ନ ଆଣିକରି ମୋ ସହିତ ଚାଲି ଚାଲି ଯାଉଛନ୍ତି। ତାଙ୍କର ଲକ୍ଷ୍ୟ ଥିଲା ସେ ନାରୀଙ୍କୁ ସେ ଲୁଣ୍ଠନ କରିବେ ଏବଂ ସମସ୍ତ ଧନ ସମ୍ପତ୍ତି ନେଇ ଚାଲିଯିବେ। ଯେତେବେଳେ ଘଞ୍ଚ ଜଙ୍ଗଲ ଆସି ପହଞ୍ଚିଲା, ସେତେବେଳେ ବୈରାଗ୍ୟବତୀ ତାଙ୍କୁ କହିବାକୁ ଚାହୁଁଥିଲେ, ଆପଣ ମୋତେ ଦୀକ୍ଷା ପ୍ରଦାନ କରନ୍ତୁ। କିନ୍ତୁ ସେ ବୈରାଗ୍ୟବତୀଙ୍କୁ କହିବାକୁ ଲାଗିଲେ ଆଉ କିଛି କହିଲେ, ଆପଣଙ୍କର ଯାହା ସବୁ ଧନ ସମ୍ପତ୍ତି ଅଛି ଆପଣ ମୋତେ ଦେଇଦିଅନ୍ତୁ, ଆପଣ ଏଇଠାରେ ଭଗବାନଙ୍କ ନାମ ଜପ କରନ୍ତୁ ଏବଂ ତାଙ୍କୁ ଗୋଟିଏ ଗଛରେ ବାନ୍ଧିଦେବୁ, ମୁଁ ଆପଣଙ୍କୁ ଏ ଗଛରେ ବାନ୍ଧି ଦେଉଛି ଏବଂ କିଛି କ୍ଷଣ ପରେ ମୁଁ ଆସିବି ଏବଂ ଆପଣଙ୍କୁ ମୁକ୍ତ କରିବି ଏ ଗଛରୁ। ତତ୍ପରେ ଆପଣ ସମ୍ପୂର୍ଣ୍ଣ ରୂପେ ଦୀକ୍ଷା ଲାଭ କରିସାରିଥିବେ। ଏହା କହି ସେ ସେଠାରୁ ଚାଲିଗଲେ ଏବଂ ସମସ୍ତ ଧନ ସମ୍ପତ୍ତି, ହୀରା ଲୀଳା ମୋତି ମାଣିକ ନେଇ ବୈରାଗ୍ୟବତୀଙ୍କର ସେଠାରୁ ଚାଲିଗଲେ। କିଛି ଦିନ ଏଇଭଳି ଅତିକ୍ରମ ହେଲା। ସେ ଖାଇଲେ ନାହିଁ, ପିଇଲେ ନାହିଁ, ସେ ଗଛରେ ବନ୍ଧା ହୋଇ ରହିଲେ। ଏପଟେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଦୀପ ଜଳିଲାନି, ପୂଜା ଅର୍ଚ୍ଚନା ହେଲାନି। ଏହାରି ଭିତରେ ଭଗବାନ ବିଷ୍ଣୁ ନାରଦଙ୍କୁ ଡାକି କହିଲେ, ଆପଣ ଦେଖନ୍ତୁ କାହିଁକି ମୋର ମନ୍ଦିରରେ ମୋର ଭକ୍ତ ଆଜି ନାହିଁ, ମୋତେ ପୂଜା ଅର୍ଚ୍ଚନା କରୁନାହିଁ, ମୋର ମନ ବିଚଳିତ ହେଉଛି। ସେତେବେଳେ ନାରଦ ଯାଇ ପହଞ୍ଚିଲେ ଏବଂ ଦେଖିଲେ ବୈରାଗ୍ୟବତୀଙ୍କୁ କେହି ଜଣେ ବାନ୍ଧି କରି ଚାଲିଯାଇଛି। ସେ ଯାଇ ତାଙ୍କୁ ସମସ୍ତ କଥା କହିଲେ ଏବଂ ଯେତେବେଳେ ଫିଟାଇବାକୁ ତାଙ୍କୁ କହିଲେ, ସେତେବେଳେ ବୈରାଗ୍ୟବତୀ କହିଲେ, ମୋ ଗୁରୁ ଏଠାରେ ମୋତେ ବାନ୍ଧି କରି ଯାଇଛନ୍ତି, ଆପଣ ବି ମୋତେ ଫିଟାଇ ପାରିବେ ନାହିଁ। ଆପଣ ମୋ ଗୁରୁ କହିଛନ୍ତି ସେ ଆସିବା ପର୍ଯ୍ୟନ୍ତ ମୁଁ ଏଇଭଳି ବନ୍ଧନରେ ରହିବି। ତତ୍ପରେ ସେ ଗଲେ ଏବଂ ବିଷ୍ଣୁଙ୍କୁ କହିବାକୁ ଲାଗିଲେ, ନା ନା, ସେ ଭକ୍ତ ଆସିବାକୁ ମନା କଲେ। ସେ କହିଲେ ତାଙ୍କ ଗୁରୁ ଆସିଲେ ସେ ବନ୍ଧନ ମୁକ୍ତ ହେବେ। ସେତେବେଳେ ବିଷ୍ଣୁ ତାଙ୍କୁ କହିଲେ, ତାହେଲେ ତାଙ୍କ ଗୁରୁ କିଏ, ତାଙ୍କୁ ଖୋଜନ୍ତୁ। ସେତେବେଳେ ନାରଦଜୀ ଯାଇ ପହଞ୍ଚିଲେ ତାଙ୍କ ଗୁରୁଙ୍କ ପାଖରେ ଏବଂ ଦେଖିଲେ ସେ ପ୍ରକୃତିରେ ଥିଲେ ଚୋର ଏବଂ ଲୁଣ୍ଠନ କରୁଥିଲେ, ଆଉ ଗୋଟିଏ ଲୁଣ୍ଠନ କାର୍ଯ୍ୟ କରିବା ପାଇଁ ଯୋଜନା କରୁଥିଲେ। ସେତେବେଳେ ଭଗବାନ ପଠାଇଛନ୍ତି, ବିଷ୍ଣୁ ପଠାଇଛନ୍ତି ଏବଂ ସେ ଚୋର ମଧ୍ୟ ବିଚଳିତ ହେଲେ, ଭଗବାନ କାହିଁ ମୋତେ ମନେ ପକାଇଲେ, ନାରଦଜୀ କାହିଁକି ଆସି ମୋତେ ଏକଥା କହୁଛନ୍ତି। ସେତେବେଳେ ସେ ବ୍ୟକ୍ତି ଆସିବାକୁ ରାଜି ହେଲେ ନାହିଁ। ସ୍ୱୟଂ ବିଷ୍ଣୁ ଆସିଲେ ଏବଂ ସେ ବୈରାଗ୍ୟବତୀଙ୍କୁ ଦେଖାଦେଲେ। ସେତେବେଳେ ବୈରାଗ୍ୟବତୀ କହିଲେ, ମୋ ଗୁରୁ ଠିକ୍ ଅଛନ୍ତି। ତାଙ୍କ ବିଷୟରେ କହିଲେ ସେ ଠକ, ଭଣ୍ଡ ଏବଂ ସେ ଚୋରି ପ୍ରକୃତି ନେଇ ଆପଣଙ୍କୁ ଏଠାରେ ବାନ୍ଧି କରି ଯାଇଛନ୍ତି। ବୈରାଗ୍ୟବତୀ ତାଙ୍କର କୌଣସି କଥାରେ ରାଜି ହେଲେ ନାହିଁ। ବୈରାଗ୍ୟବତୀ କହିଲେ, ମୋର ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ। ଯେଉଁ ଗୁରୁଙ୍କ କଥାରେ ଅଳ୍ପ କ୍ଷଣ ପରେ ନାରଦ ଆସି ପହଞ୍ଚିଗଲେ, ସେ ଗୁରୁଙ୍କ ଠାରୁ ବଡ଼ ଗୁରୁ ଆଉ କେହି ନାହାନ୍ତି ସଂସାରରେ। ଯେଉଁ ଗୁରୁଙ୍କର ପଦେ ମାତ୍ର କଥାରେ ନାରଦ ଆସି ମୋତେ ମୋ ନିକଟରେ ଉପନୀତ ହୋଇଛନ୍ତି, ମୋତେ ଦେଖା ଦେଇଛନ୍ତି, ମୋ ସହିତ କଥାବାର୍ତ୍ତା କରୁଛନ୍ତି, ଯେ କି ଦେବତାମାନଙ୍କର ଗୁରୁ ଏବଂ ସେ ବି ଆସିଛନ୍ତି, ମୋତେ ଦେଖା ଦେଇଛନ୍ତି, ତାହେଲେ ମୋ ଗୁରୁ ସର୍ବଶ୍ରେଷ୍ଠ ଗୁରୁ। ଏବଂ କିଛି କ୍ଷଣ ପରେ ନାରଦ ଆସିଯିବା ପରେ ଭଗବାନ କୃଷ୍ଣ ଆସୁଛନ୍ତି, ଭଗବାନ ବିଷ୍ଣୁ ଆସୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ଆପଣ ବନ୍ଧନ ମୁକ୍ତ ହେଇଯାଆନ୍ତୁ। ସେତେବେଳେ ମଧ୍ୟ ବୈରାଗ୍ୟବତୀ ରାଜି ହୋଇନାହାନ୍ତି ଏବଂ ବୈରାଗ୍ୟବତୀ କହୁଛନ୍ତି, ମୋର ଗୁରୁ ଆସିଲେ ମୋତେ ବନ୍ଧନ ମୁକ୍ତ କରିବେ। ନାରଦ ସେତେବେଳେ ଯାଇ ତାଙ୍କର ଗୁରୁ ଯିଏକି ଆଉ ଗୋଟିଏ ଯୋଜନା କରୁଥିଲେ ଲୁଣ୍ଠନ ପାଇଁ, ତାଙ୍କୁ ଧରିକରି ଆସିଲେ। ଭଗବାନ ବିଷ୍ଣୁ ଆସିଛନ୍ତି, ସେପଟେ ତାଙ୍କ ଗୁରୁ ଆସିଛନ୍ତି, ଦୁଇ ଜଣ ତାଙ୍କ ସମ୍ମୁଖରେ ରହିଛନ୍ତି ଏବଂ ତାଙ୍କର ଗୁରୁ ବିଷ୍ଣୁଙ୍କ ନିର୍ଦ୍ଦେଶରେ ବନ୍ଧନ ମୁକ୍ତ କରୁଛନ୍ତି ବୈରାଗ୍ୟବତୀଙ୍କୁ। ଏବଂ ବୈରାଗ୍ୟବତୀ ସେତେବେଳେ ଆଶ୍ଚର୍ଯ୍ୟ ହେଉଛନ୍ତି, ଗୋଟିଏ ପଟେ ଯିଏ ସୃଷ୍ଟି ରଚନା କରିଛନ୍ତି ସେ ଗୁରୁ ଉପନୀତ ହୋଇଛନ୍ତି, ଗୋଟିଏ ପଟେ ତାଙ୍କୁ ଯିଏ ଦୀକ୍ଷା ପ୍ରଦାନ କରିଛନ୍ତି ସେ ଗୁରୁ ଉପନୀତ ହୋଇଛନ୍ତି। ସେ ଯାଇ ପ୍ରଣିପାତ କରୁଛନ୍ତି, ପ୍ରଥମେ ତାଙ୍କର ଗୁରୁଙ୍କୁ ପ୍ରଣିପାତ କରୁଛନ୍ତି, ଯେଉଁ ଗୁରୁଙ୍କ ପାଇଁ ସେ ଏତେ ଦିନ ପୂଜା ଅର୍ଚ୍ଚନା କରିଥିଲେ କିନ୍ତୁ ଭଗବାନ ବିଷ୍ଣୁଙ୍କ ସାକ୍ଷାତ ପାଇନଥିଲେ। ଆଜି ତାଙ୍କର ଗୁରୁଙ୍କ ପାଇଁ ଭଗବାନ ବିଷ୍ଣୁ ମଧ୍ୟ ତାଙ୍କୁ ଦର୍ଶନ ଦେଇଛନ୍ତି ଏବଂ ସେ ଗୁରୁ ସର୍ବଶ୍ରେଷ୍ଠ ଗୁରୁ, ଅର୍ଥାତ୍ ଗୁରୁ ଅର୍ଥାତ୍ ମାଧ୍ୟମ, ଯେଉଁ ମାଧ୍ୟମରେ ଭଗବାନ ତତ୍ତ୍ୱ ଏବଂ ଭଗବାନଙ୍କ ନିକଟବର୍ତ୍ତୀ କୌଣସି ବ୍ୟକ୍ତି ହୋଇଥାଏ, ସେ ଗୁରୁ ପଦବାଚ୍ୟ। ଏବଂ ତାଙ୍କର ଗୁରୁଙ୍କ ପାଇଁ ସେ ନାରଦ ଏବଂ ଭଗବାନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ପାଇଛନ୍ତି। ଅର୍ଥାତ୍ ତାଙ୍କ ମନରେ ଏଇଭଳି ଭାବନା ଜାତ ହୋଇଥିଲା ଏ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ ଏବଂ ମୋ ଗୁରୁ ମଧ୍ୟ ଭଗବାନଙ୍କ ଠାରୁ ବଡ଼। ମୁଁ ଯେଉଁ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରୁଥିଲି, ସେ କେବେ ହେଲେ ମୋତେ ଦେଖା ଦେଇନଥିଲେ। ଆଜି ମୋ ଗୁରୁଙ୍କ ପାଇଁ ଭଗବାନଙ୍କ ଦର୍ଶନ ପାଇଲି। ଅର୍ଥାତ୍ ସେ ଗୁରୁ ମଧ୍ୟ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଗୁରୁ ହୋଇଛନ୍ତି। ଏବଂ ଆଜି ମଧ୍ୟ ଗୁରୁ ପୂର୍ଣ୍ଣମୀ ଅବସରରେ ଯେକୌଣସି ଗୁରୁବାଦ ବିଷୟରେ ଆଲୋଚନା କରାଯାଉଛି, ସମସ୍ତ ଗୁରୁମାନଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ। ସେ ଯେକୌଣସି ଉପାୟରେ, ଯେକୌଣସି କଥା ମାଧ୍ୟମରେ ଯେକୌଣସି ବ୍ୟକ୍ତିକୁ ଶିଷ୍ୟ କରିଛନ୍ତି ଏବଂ ଶିଷ୍ୟ ଯଦି ଗୁରୁ ଉପରେ ଆସ୍ଥା ରଖିଛି, ଗୁରୁ ଉପରେ ଯଦି ଶ୍ରଦ୍ଧା ରଖିଛି, ଗୁରୁଙ୍କ ଉପରେ ଯଦି କଥା ଉପରେ ସେ ଯଦି ନିଜର ସମସ୍ତ ସମୟ ଅତିବାହିତ କରୁଛି, ଗୁରୁଙ୍କ ବଚନକୁ ଯଦି ଶ୍ରେଷ୍ଠ ବୋଲି ମାନୁଛି, ତାହେଲେ ସେ ଗୁରୁଙ୍କ କଥା ଅନୁଯାୟୀ ତା ଜୀବନ ମଧ୍ୟ ପରିବର୍ତ୍ତନ ହୋଇଯାଉଛି। ତାର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ କାହାର କେଉଁ ପାଇଁ ରହିଛି? କାହାର ଲକ୍ଷ୍ୟ ରହିଛି ଶିକ୍ଷା ଲାଭ କରିବ, କାହାର ଲକ୍ଷ୍ୟ ରହିଛି ଦୀକ୍ଷା ଲାଭ କରିବ ଏବଂ ସେ ଶିକ୍ଷା ଏବଂ ଦୀକ୍ଷା ତାକୁ ମିଳିଯାଉଛି। ସେ ତା ଜୀବ ଦଶାରେ ସେ ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇପାରୁଛି। ଅର୍ଥାତ୍ ଗୁରୁବାଦର ଏହା ହେଉଛି ଶ୍ରେଷ୍ଠତମ ପ୍ରକରଣ। ଯେତେବେଳେ ବ୍ୟକ୍ତି ସର୍ବଶ୍ରେଷ୍ଠ ହେବା ପାଇଁ ଗୋଟିଏ ବ୍ୟକ୍ତିର ଆଶା ନେଉଛି, ସେ ହୋଇଥାଏ ଗୁରୁ ଏବଂ ତାରି ମାଧ୍ୟମରେ ସେ ସର୍ବଶ୍ରେଷ୍ଠ ସିଦ୍ଧି ଲାଭ କରିଥାଏ। ଆଜି ଏଇଭଳି ଭାବେ ଭଗବାନ ଏବଂ ଗୁରୁଙ୍କ ଭିତରେ ଯେତେବେଳେ ବିଚାର କରାଯାଉଛି, ସେତେବେଳେ ଶିଷ୍ୟଟି ତା ଗୁରୁକୁ ଭଗବାନ ଠାରୁ ମଧ୍ୟ ଅଧିକ ମାନୁଛନ୍ତି। ଆଜିର ସମାଜରେ ଗୁରୁଙ୍କ ସ୍ଥିତି ଏଇଭଳି ରହିଛି। ଗୁରୁ ଭଗବାନ ଏବଂ ପିତାମାତାଙ୍କ ଠାରୁ ମଧ୍ୟ ଅଗ୍ରଜ ହୋଇଛନ୍ତି। ଆମେ ତାଙ୍କୁ କୋଟି ପ୍ରଣାମ କରିବା। ନମସ୍କାର, ଜୟ ଜଗନ୍ନାଥ।